ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥ ଦଉଡ଼ି। ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା। ଏଥିପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ କାର୍ଯ୍ୟ। ଗୋଟେ ପଟେ ତିନି ରଥ ଏବେ ଅର୍ଦ୍ଧନିର୍ମିତ ହୋଇ ସମ୍ପୂର୍ଣ୍ଣ ଅପେକ୍ଷାରେ ହୋଇଛନ୍ତି ଛିଡ଼ା। ଅନ୍ୟପଟେ ରଥ ଭିଡ଼ା କାର୍ଯ୍ୟ ପାଇଁ ପୁରୀରେ ଗତକାଲି ରାତିରେ ପହଞ୍ଚିଛି ରଥ ଦଉଡ଼ି। ଚଳିତ ରଥଯାତ୍ରା ପାଇଁ ପ୍ରତିବର୍ଷ ଭଳି ପୁରୀ ଜିଲ୍ଲା ଚନ୍ଦନପୁର ନିକଟରେ ଥିବା ବିଚାର ବୀରପ୍ରତାପପୁର ରଥ ତତ୍ତ୍ୱାବଧାନକ ନିର୍ଦ୍ଦେଶରେ ପୁରୀ ବୀର ପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରସ୍ତୁତ 24 ଗୋଟି ଦଉଡ଼ି ଆସି ପହଞ୍ଚିଥିଲା। ଆଜି ସେସବୁକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରଖାଯାଇଛି। ଏଥିରେ ରଥଟଣା ସହ ଇନର, ଆଉଟଡୋର ଓ ଜେନେରାଲ କଡ଼ନ ପାଇଁ ସମୁଦାୟ 26ଟି ରଥ ଦଉଡ଼ି ଆସି ପହଞ୍ଚିଛି, ଯେଉଁଥିରେ 14 ଗୋଟି ରଥ ଭିଡ଼ା କାର୍ଯ୍ୟରେ ବ୍ୟବହାର ହେବ ଆଉ ଅନ୍ୟ 12 ଗୋଟି ରଥଟଣା ସମୟରେ ବାହ୍ୟ ସୁରକ୍ଷା, ଭକ୍ତଙ୍କ ସୁରକ୍ଷା ନିମନ୍ତେ ଅନ୍ୟାନ୍ୟ ପୋଲିସ କଡ଼ନ ପାଇଁ ବ୍ୟବହୃତ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଏହି ଦଉଡ଼ିକୁ ରଖାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରଭ୍ୟ ନ୍ୟୁଜ୍।